ଆନନ୍ଦ ଏକବାର ହରି ହରି।
ଶ୍ୱେତ ସୁବର୍ଣ୍ଣକ୍ଷେତ୍ର ଦାମନଯୋଡ଼ିର ଶ୍ରୀଜଗନ୍ନାଥ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ପତିତପାବନ ଯାତ୍ରାର ସଫଳ ପରିସମାପ୍ତି ହୋଇଛି। ଜନ୍ମବେଦୀରେ ଲୀଳାଖେଳା ସମାପ୍ତ କରି ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପୁନର୍ବାର ନୀଳକନ୍ଦରରେ ବିଜେ କରି ରତ୍ନ ସିଂହାସନରେ ବିରାଜମାନ ହୋଇଛନ୍ତି। ସକାଳେ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ସହ ସମସ୍ତ ପାରମ୍ପରିକ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ଶ୍ରଦ୍ଧାଳୁମାନେ ରଥକୁ ବଡ଼ଦେଉଳ ପର୍ଯ୍ୟନ୍ତ ଟାଣି ନେଇଥିଲେ। ଲକ୍ଷ୍ମୀନାରାୟଣ ଭେଟ ଓ ଅଧରପଣା ନୀତି ପରେ ପହଣ୍ଡି ବିଜେରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। ପରମ୍ପରା ଅନୁଯାୟୀ ରସଗୋଲା ଭୋଗ ମାଧ୍ୟମରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହୋଇଥିଲା। ମନ୍ଦିର ପ୍ରଶାସନ, ସେବାୟତ, ସ୍ୱେଚ୍ଛାସେବୀ, ପୋଲିସ, ସିଆଇଏସ୍ଏଫ୍, ଶ୍ରଦ୍ଧାଳୁ ଏବଂ ସମସ୍ତ ସହଯୋଗୀଙ୍କ ସମନ୍ୱୟରେ ଚଳିତ ବର୍ଷର ରଥଯାତ୍ରା ଓ ପତିତପାବନ ଯାତ୍ରା ଶାନ୍ତିପୂର୍ଣ୍ଣ ଓ ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛି ମନ୍ଦିର କମିଟି।